ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଭଲ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଯାହା ସମସ୍ୟା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଯଦି ପାଇନାହାନ୍ତି, ନିଜର ପ୍ରଶ୍ନକୁ ଦେଖନ୍ତୁ ତାହା ଠିକ୍ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି କରିବା ନାହିଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରଶ୍ମିକାନ୍ତ ନାୟକ ଲିପୁ। ତାଙ୍କର ଜନ୍ମ ତାରିଖ 17/4/1995 ମସିହା 11:44 AM ବା ଦିନ ସମୟରେ ଜନ୍ମ, କେନ୍ଦ୍ରାପଡ଼ାରେ। ବିବାହ କେବେ ହେବ, କେଉଁ ଦିଗରେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କର୍କଟ ଲଗ୍ନରେ ଜନ୍ମ, ରାଶି ହେଉଛି ତୁଳା ରାଶି, ବିଶାଖା ନକ୍ଷତ୍ର, କର୍କଟ ଲଗ୍ନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ରାହୁ ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ରବି, ବୁଧ, କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ରହିଛି। ପ୍ରସ୍ତାବ ବେଳେବେଳେ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ତଥାପି 2023 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ଏବଂ ବିବାହକୁ ନେଇ ଯୋଗ ଗୁଡ଼ିକ ଫିଟିବ। 24 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଯୋଗ ବଳବତ୍ତର ରହିବ। ଯେହେତୁ ବିଳମ୍ବିତ ବିବାହ ଯୋଗ ରହିଛି, ଆପଣ ବାରମ୍ବାର ଚେଷ୍ଟା କରିବେ। ଯଦି କୌଣସି କ୍ଷେତ୍ରରେ ନ ହେବ, ଆଉ ଏକ ଶୁଭ ଯୋଗ 25 ମସିହା ଫେବୃଆରୀ ମାସ ଠାରୁ ରହିବ, 2027 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ଏଇ ଯେଉଁ ସମୟ ଏପ୍ରିଲ ମାସ ଠାରୁ ଆସିବ, ଅନୁକୂଳ ରହିବ। ତେଣୁ ବିବାହ କରିବା ପାଇଁ ଆପଣ ଚେଷ୍ଟା କରିବେ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅଧିକ ସମ୍ଭାବନା ରହିବ ଏବଂ କମ୍ ସମ୍ଭାବନା ଉତ୍ତର ଦିଗରେ ରହିବ। ଘରଠାରୁ ଦୂରରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସସ୍ମିତା ଦେବସ୍ମିତା ଷଡ଼ଙ୍ଗୀଙ୍କ ଆଇଡ଼ିରୁ ଆସିଛି। ବିବାହ ଯୋଗ ଆଗେ ଅଛି ନା ଚାକିରି ଯୋଗ ଆଗେ ଅଛି? ତାଙ୍କର ଜନ୍ମ ତାରିଖ 10/5/1998 ମସିହା 1:58 PM ଦିନ ସମୟରେ ତାଙ୍କର ଜନ୍ମ। ତାଙ୍କର ସ୍ୱାତି ନକ୍ଷତ୍ର, ତୁଳା ରାଶି, ସିଂହ ଲଗ୍ନ। ସିଂହ ଲଗ୍ନରେ ରାହୁ, ତୃତୀୟ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ କେତୁ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶୁକ୍ର ବୁଧ, ନବମ ସ୍ଥାନରେ ଶନି ମଙ୍ଗଳ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବର୍ତ୍ତମାନ ବିବାହର ଯୋଗ ଗୁଡ଼ିକ ଚାଲୁଛି। 2023 ମସିହା ଜାନୁଆରୀ ମାସଠାରୁ 25 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ରାହୁରେ ବୃହସ୍ପତିଙ୍କର ସମୟ ଭୋଗ ହେଉଥିବାରୁ, ବୃହସ୍ପତି ବିବାହର କାରକ ଗ୍ରହ ହୋଇଥିବାରୁ ବିବାହ ପାଇଁ ସମୟ ଗୁଡ଼ିକ ବଳବତ୍ତର ରହିବ। ତେଣୁ ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିବ। ଏପ୍ରିଲ ମାସଠାରୁ ତୁଳା ରାଶିରେ ମଧ୍ୟ ଗୁରୁଶୁଦ୍ଧି ରହିବ। ବିବାହ ଆଦି କାର୍ଯ୍ୟ ସମ୍ପାଦିତ ଆପଣ ଏହି ସମୟ ମଧ୍ୟରେ କରିପାରିବେ। ତତ୍ପରେ ଶନି ମହାଦଶା ଆରମ୍ଭ ହେବ। ଶନି ଚାକିରିର ଗ୍ରହ ହୋଇ ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ଶନି ମହାଦଶାରେ ଚାକିରି ବାକିରି କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଭୁବନେଶ୍ୱରରୁ ଭାବେଶ ସାହୁ। ତାଙ୍କର ଜବ୍ କେବେ ହେବ, କେଉଁ ଟାଇପ୍ର ସେ ଜବ୍ କରିବେ? ତାଙ୍କର ଜନ୍ମ ତାରିଖ 14/5/1998 ମସିହା 2:10 PM ବା ଦିନ ସମୟରେ ତାଙ୍କର ଜନ୍ମ। ରାଶି ହେଉଛି ଧନୁ, ନକ୍ଷତ୍ର ହେଉଛି ମୂଳା, ଲଗ୍ନ ହେଉଛି କନ୍ୟା। କନ୍ୟା ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ କେତୁ ବୃହସ୍ପତି, ସପ୍ତମ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ମଙ୍ଗଳ, ରବି, ଶନି, ବୁଧ, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ କର୍ମଯୋଗ ରହିଛି, ଚାକିରି ବାକିରିର ଯୋଗ ରହିଛି, କିନ୍ତୁ ବ୍ୟବସାୟ ବାଣିଜ୍ୟର ଯୋଗ ସେତେ ଭଲ ନାହିଁ। ଆପଣ ଚାକିରି କରିବେ, କିନ୍ତୁ ଜୀବନରେ କର୍ମକୁ ନେଇ ସବୁବେଳେ ଶାନ୍ତି ମିଳିବ ନାହିଁ। କର୍ମର ଚାପ ରହିବ ଏବଂ ବିଳମ୍ବରେ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ହେଲ୍ଥ ସେକ୍ଟର, ଇନ୍ସୁରାନ୍ସ ବିଭାଗ କିମ୍ବା କୌଣସି ଗବେଷଣା ବିଭାଗରେ କାର୍ଯ୍ୟରତ ରୁହନ୍ତୁ, ଆପଣଙ୍କ ଜୀବନରେ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ମଧ୍ୟ ଆପଣ କରିପାରିବେ। ତେଣୁ ଓଭରାଲ୍ ଯଦି ଦେଖିବା, ଟେକ୍ନିକାଲ ସେକ୍ଟରର ଯୋଗ ଗୁଡ଼ିକ ଅଧିକ ରହିଛି। ଚାକିରି କ୍ଷେତ୍ରରେ ବିଳମ୍ବିତ ଯୋଗ ଗୁଡ଼ିକ ମଧ୍ୟ ରହିଛି। ଯେହେତୁ କର୍ମାଧିପତି ବୁଧ ମଧ୍ୟ ଅଶୁଭରେ ରହିଛନ୍ତି। 2023 ମସିହା ସେପ୍ଟେମ୍ବର ମାସ ଠାରୁ ଆଗକୁ ଅଳ୍ପ ବହୁତ କିଛି ଅପରଚ୍ୟୁନିଟି ଆସିବାର ସମ୍ଭାବନା ରହିବ। ତେଣୁ ଆପଣ ସେ ଦିଗରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ସରକାରୀ କ୍ଷେତ୍ରରେ ମଧ୍ୟ କିଛି ଫର୍ମ ଇତ୍ୟାଦି ପକାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଜୟ କୁମାର ମହାନ୍ତି, ତାଙ୍କର ଜନ୍ମ ତାରିଖ ହେଉଛି 14/1/1964 ମସିହା, ଦିନ 8ଟା ଏମ୍ ମଧ୍ୟରେ ତାଙ୍କର ଜନ୍ମ, କିନ୍ତୁ ପର୍ଟିକୁଲାର ସମୟ ସେ କନଫର୍ମ କରିନାହାନ୍ତି। ସେଇ 8ଟା ସମୟକୁ ନେଇ ଆମେ ଜାତକ ଦେଖିବା। ପିପିଲିରେ ତାଙ୍କର ଜନ୍ମ। ସେ ପ୍ରାଇଭେଟ୍ ଜବ୍ କରୁଥିଲେ, ଏବେ ଛାଡ଼ି ଦେଇଛନ୍ତି। ଆଉ ଚାକିରି କରିବେ ନା ବ୍ୟବସାୟ ବାଣିଜ୍ୟ କରିବାର ଯୋଗ ଅଛି କି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ମକର ଲଗ୍ନ। ମକର ଲଗ୍ନରେ ମଙ୍ଗଳ ଶନି, ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ବୁଧ, କେତୁ, ଚନ୍ଦ୍ର, ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବ୍ୟବସାୟ ବାଣିଜ୍ୟର ଯୋଗ ଗୁଡ଼ିକ ଭଲ ନାହିଁ। ଆପଣ ବ୍ୟବସାୟ ବାଣିଜ୍ୟ ଯଦି କରିବେ, ଦୂରରେ କରନ୍ତୁ, ଘର ପାଖାପାଖି କରନ୍ତୁ ନାହିଁ। ଅପଡାଉନ୍ ଲାଗି ରହିବ। କିନ୍ତୁ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳଙ୍କ ସହିତ ଧନ ଭାବର ଗ୍ରହ ଶନିଙ୍କର ଯୋଗ ରହୁଥିବାରୁ ଆପଣ ଯାହା ବି ମନସ୍ଥ କରିବେ କରିବା ପାଇଁ, ସେଥିରୁ କିଛି ଧନ ମଧ୍ୟ ପ୍ରାପ୍ତି କରିପାରିବେ। ଜାତକରେ ବର୍ତ୍ତମାନ ସମୟ ଯଦି ଦେଖିବା, ସେମିତି ମିଶ୍ରିତ ରହିବ, ଅପଡାଉନ୍ ଲାଗି ରହିବ। କର୍ମକ୍ଷେତ୍ରକୁ ନେଇ 2024 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ କିଛି ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ତତ୍ପରେ କିଛି ଖରାପ ସମୟ ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଏଇ 24 ଫେବୃଆରୀ ମଧ୍ୟରେ କିଛି ଶୁଭ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଟିକେ ଅନୁକୂଳ ରହିବ। ବୃହସ୍ପତିରେ ଶୁକ୍ର ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। ଯଦି ଚାକିରି ବାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି କରନ୍ତୁ, କିମ୍ବା ଛୋଟମୋଟ ଯଦି ବ୍ୟବସାୟ କରିବେ ଘରଠାରୁ ବାହାରକୁ ଯାଇ କରନ୍ତୁ, କିନ୍ତୁ ବ୍ୟବସାୟରେ ପୂର୍ଣ୍ଣ ସଫଳତା ଆପଣଙ୍କର ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା, ତାଙ୍କର ମକର ରାଶି, କର୍କଟ ଲଗ୍ନ। ଯେତେ ଇନକମ୍ କଲେ ମଧ୍ୟ ପାଖରେ ଧନ ରହୁନାହିଁ। ସେ ଜନ୍ମ ସମୟ, ତାରିଖ ଇତ୍ୟାଦି ଦେଇନାହାନ୍ତି, କିନ୍ତୁ ଗ୍ରହ ସ୍ଥିତି, ଲଗ୍ନ, ରାଶି ଇତ୍ୟାଦି ସମ୍ପୂର୍ଣ୍ଣ ଲେଖିଦେଇଛନ୍ତି। ତାଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ, ରାଶି ହେଉଛି ମକର। କର୍କଟ ଲଗ୍ନରେ ରବି, ବୁଧ, ବୃହସ୍ପତି, ଶୁକ୍ର, ଦ୍ୱିତୀୟ ସ୍ଥାନରେ ଶନି, ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକର ଧନ ସ୍ଥାନରେ ଶନି ରାହୁଙ୍କର ଯୋଗ ରହିଛି। ଶନି ରାହୁଙ୍କର ଯୋଗ ଫଳରେ ଅପବ୍ୟୟ ବିଭିନ୍ନ ଦିଗରେ ଲାଗି ରହିବ। ପାଖକୁ ରୋଜଗାର ଯାହା ଆସିବ, ଆସିଲା ପରେ ତାହା ବିଭିନ୍ନ ଦିଗରେ ଖର୍ଚ୍ଚାନ୍ତ ଆପଣଙ୍କୁ କରିବ। ତେଣୁ ଆପଣ ଧନ ସଞ୍ଚୟକୁ କିପରି କରିବେ? ପାଖରେ ଅଧିକ କରେଣ୍ଟ ବାଲାନ୍ସ ରଖନ୍ତୁ ନାହିଁ କିମ୍ବା ଅଧିକ ପଇସା ନେଇ ବୁଲନ୍ତୁ ନାହିଁ ବାହାରକୁ। ଆପଣ ମିନିମମ୍ ଆମାଉଣ୍ଟ ରଖି ବାହାରକୁ ଯାଆନ୍ତୁ। ଯାହା ପଇସା ପାଉଛନ୍ତି ତା ଦେହରୁ 50-60% ଆପଣ ଲଙ୍ଗ୍ ଟର୍ମ ନିବେଶ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପଇସା ସେଭିଂ ରହିବ। ରବିଙ୍କର ଉପାସନା କରନ୍ତୁ, ସୂର୍ଯ୍ୟ ଉପାସନା ଯାହାକୁ ଆମେ କହିବା। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁବାର ଶୁକ୍ରବାର ଦିନ ଆପଣ ଶ୍ରୀ ସୂକ୍ତମ ଇତ୍ୟାଦି ପାଠ କରନ୍ତୁ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରାକେଶ କୁମାର ଜେନା, ତାଙ୍କର ବୈବାହିକ ଜୀବନ କିପରି ରହିବ, ଝିଅ ଦେଖିବାକୁ କିପରି ହେବେ? 24/7/1992 ମସିହା 2ଟା ବାଜି 40 ଏମ୍ରେ ଜନ୍ମ, ଅର୍ଥାତ୍ 23 ତାରିଖ ରାତିରେ ତାଙ୍କର ଜନ୍ମ। ମେଷ ରାଶି, ଦୁଜା ନକ୍ଷତ୍ର। ତାଙ୍କର ଲଗ୍ନ ଯଦି ଦେଖିବା ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ରବି, ଶୁକ୍ର, ବୁଧ, ତୃତୀୟ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବୈବାହିକ ଜୀବନ ମିଶ୍ରିତ ରହିବ। ରାହୁଙ୍କର ପ୍ରଭାବ ସପ୍ତମ ସ୍ଥାନରେ ରହିଛି, ରାହୁ ନିଚରେ ରହିଛନ୍ତି, ତଥାପି ବୃହସ୍ପତିଙ୍କର ଦୃଷ୍ଟି ରହିଛି। ମଙ୍ଗଳ କିନ୍ତୁ ଦ୍ୱାଦଶରେ, ଶନି ଅଷ୍ଟମରେ ରହୁଥିବାରୁ ଏହା ଦାମ୍ପତ୍ୟ ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିବ। ତେଣୁ ଜୀବନସାଥୀଙ୍କୁ ନେଇ ସବୁ ସମୟରେ ସୁଖ ମିଳିବ ନାହିଁ କି ସବୁ ସମୟରେ ଦୁଃଖ ମିଳିବ ନାହିଁ, ମିଶ୍ରିତ ରହିବ। ସନ୍ଦେହୀ ପ୍ରକୃତିର ମଧ୍ୟ ଜୀବନସାଥୀ ହୋଇପାରନ୍ତି। ତେଣୁ ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଆଗକୁ ବଢ଼ିବାର ରହିଛି। ଜୀବନସାଥୀ ଦେଖିବାକୁ ଶ୍ୟାମଳ ବର୍ଣ୍ଣର ହେବେ, ଅତ୍ୟନ୍ତ ସୁନ୍ଦର ନ ହୋଇପାରନ୍ତି, ମିଶ୍ରିତ ସୁନ୍ଦର ରହିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଃ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।